ଭୂତ ଗାଁକୁ ଫେରୁଛନ୍ତି ଲୋକ। କଥାଟା ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଛି କି? କି ଆପଣଙ୍କ ମନରେ କିଛି ପ୍ରଶ୍ନ ଆସୁଛି ଏହି କଥା ଶୁଣିବା ପରେ? ଭୂତ ଗାଁରେ ହୁଏତ ଆତ୍ମା ପ୍ରେତାତ୍ମା ରହୁଥିବେ, ଏଠାକୁ କାହିଁକି ଲୋକ ଆସିବେ? ଏବଂ ବିଜ୍ଞାନ ଯୁଗରେ ଏବେ ବି ଲୋକ ଅନ୍ଧବିଶ୍ୱାସର କଥା କହୁଛନ୍ତି। ଆପଣଙ୍କ ମନରେ ଥିବା ଏହି ସନ୍ଦେହକୁ ଆମେ ଦୂର କରିବୁ। ଏଠାରେ ସେଭଳି କିଛି ଭୂତ ନାହାନ୍ତି ସତ, କିନ୍ତୁ ଅନେକ ଗାଁ ଅଛି ଯାହା ଜନଶୂନ୍ୟ ହୋଇଯିବାରୁ ସରକାରୀ ଭାବେ ଭୂତ ଗାଁର ଆଖ୍ୟା ଦିଆଗଲା। ଉତ୍ତରାଖଣ୍ଡର ପ୍ରାୟ 550ଟି ଗାଁ ରହିଛି, ଯେଉଁଠି କାମ କରିବା ପାଇଁ ଅଧାରୁ ଅଧିକ ଲୋକ ରାଜ୍ୟ ବାହାରକୁ ପ୍ରବାସୀ ଶ୍ରମିକ ହୋଇ ଚାଲିଯାଇଥିଲେ। ଏସବୁ ଭିତରେ ଯେତେବେଳେ କରୋନା ସଙ୍କଟ ମାଡ଼ି ଆସିଲା ସାରା ବିଶ୍ୱକୁ, କୋଟି କୋଟି ଲୋକ ଚାକିରି ହରାଇବା ସହ ପ୍ରବାସୀ ଶ୍ରମିକ ବିଶେଷ ଭାବେ ପ୍ରଭାବିତ ହେଲେ। କାମ ବନ୍ଦ, ଟଙ୍କା ରୋଜଗାର କରିବେ କେମିତି, ଖାଇବେ କେମିତି? ଏସବୁ ସମସ୍ୟା ଭିତରେ ଯୁଝି ହେଉଥିବା ପ୍ରବାସୀ ବାଧ୍ୟ ହୋଇ ଘରକୁ ଫେରିଲେ। ଉତ୍ତରାଖଣ୍ଡ ଜନଶୂନ୍ୟ ହୋଇପଡ଼ିଥିବା ଗାଁ ତଥା ଭୂତ ଗାଁମାନଙ୍କୁ ପୁଣି ଲୋକ ଫେରି ଆସିଛନ୍ତି। ଏଭଳି ଭୂତ ଗାଁ ମଧ୍ୟରୁ Chief of Defence Staff Bipin ରାୱତଙ୍କ ଜନ୍ମଭୂମି ସାଇନା ରହିଛି। ଏହି ଗାଁରେ ମାତ୍ର ଦୁଇଟି ପରିବାର ରୁହନ୍ତି। କରୋନା ଯୋଗୁଁ ଏହି ଗାଁର ଗୋଟିଏ ପରିବାର ଫେରି ଆସିଛନ୍ତି। ଫଳରେ ଦୀର୍ଘ ଦିନ ଧରି ଅନ୍ଧାର ରହିଥିବା ଗାଁରେ ଆଲୋକ ଜଳିଛି। ସେହିପରି ବାଲୁନି ଗାଁକୁ ମଧ୍ୟ ଉତ୍ତରାଖଣ୍ଡ ମାଇଗ୍ରେସନ କମିଶନ ଭୂତ ଗାଁ ବୋଲି ଘୋଷଣା କରିଥିଲେ। ଏହି ଗାଁକୁ 8 ଜଣ ପ୍ରବାସୀ ଶ୍ରମିକ ଫେରି ଆସିଛନ୍ତି। ପୌରୀର ତୁଗଡା ବ୍ଲକ ଅଞ୍ଚଳରେ ଭୂତ ଗାଁ ଭାବେ ଘୋଷିତ ବୋରଗାଁକୁ ମଧ୍ୟ ଲୋକ ଫେରିବା ଆରମ୍ଭ କରିସାରିଲେଣି। ଲକଡାଉନ ସମୟରୁ ସେଠାରେ ବନ୍ଧୁନପଡ଼ାକୁ 170 ଜଣ ବାସିନ୍ଦା ଫେରି ଆସିଛନ୍ତି। କେବଳ ଏତିକି ନୁହେଁ, ଅନ୍ୟ ରାଜ୍ୟ ଉପରେ ଭରସା କରୁଥିବା ପ୍ରବାସୀ ଏବଂ ସେମାନଙ୍କ ପିଲାମାନେ ବିଲବାଡ଼ିରେ କାମ କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଅଲମୋରା ଜିଲ୍ଲାରୁ ଚାଲିଯାଇଥିବା 80% ଲୋକ ବି ଘରକୁ ଫେରି ଆସିଲେଣି। ତେବେ ଫେରୁଥିବା ପ୍ରବାସୀ କହିଛନ୍ତି ଯେ କେବଳ ରୋଜଗାର ହରାଇବା କାରଣରୁ ନୁହେଁ, ବାସସ୍ଥାନ ଅଭାବରୁ ହଇରାଣ ହେବାରୁ ଫେରିବାକୁ ବାଧ୍ୟ ହେଲେ। ବର୍ତ୍ତମାନ ଆଉ କାହା ଉପରେ ନିର୍ଭରଶୀଳ ନ ହୋଇ ପଡ଼ିଆ ପଡ଼ିଥିବା ଚାଷ ଜମିରେ ଫସଲ କରି ଚଳିବା ପାଇଁ ସେମାନେ ଚିନ୍ତା କରିଛନ୍ତି। ଏଥିରୁ ଗୋଟିଏ କଥା କୁହାଯାଇପାରିବ, କରୋନା ଲକଡାଉନ ଅନେକ କିଛି ଶିକ୍ଷା ଦେଇଛି। ଅନ୍ୟ ଉପରେ ନିର୍ଭର ନ କରି ନିଜ ଭିଟାମାଟିରେ ରହି ନିଜର ଏବଂ ନିଜ ଦେଶର ଉନ୍ନତି କରିହେବ।